ଅନଲାଇନ ଗେମରେ ହାରି ପରିବାରର ୪ ଜଣଙ୍କୁ ହତ୍ୟା କଲା ନବମଶ୍ରେଣୀ ଛାତ୍ର। ମୋବାଇଲ ଅନଲାଇନ ଗେମରେ 40,000 ଟଙ୍କା ହାରିବା ପରେ ଘରେ ଟଙ୍କା ନ ଦେବାରୁ ଚରମ ପଦକ୍ଷେପ। ୪ ଜଣଙ୍କୁ ହତ୍ୟା କରି ମାଟିରେ ପୋତିଦେଲା। ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ତ୍ରିପୁରା ଢଲାଇ ଜିଲ୍ଲା କମଲପୁର ନିକଟସ୍ଥ ଦୁବାଇ ଶିବପଡ଼ାରେ। ଏଠାରେ ରୁହନ୍ତି ଦେବନାଥ ତାଙ୍କ ପରିବାର। ରାତିରେ ପରିବାର ଝଗଡ଼ା ପରେ ସକାଳୁ କାହାରିକୁ ନ ଦେଖି ପୋଲିସରେ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ପହଞ୍ଚି ଘରେ କେହି ନଥିବା ଜାଣିବା ପରେ ନାବାଳକଙ୍କୁ ପଚରାଉଚରା କରିଥିଲା। ପୋଲିସ ଭୟରେ ନାବାଳକ ଜଣକ ସବୁକିଛି ଖୋଲି କହିଥିଲେ। ମୋବାଇଲରେ ଗେମ୍ ଖେଳି 40,000 ଟଙ୍କା ହରାଇଥିଲେ ଛାତ୍ର ଜଣକ, ଯାହାକୁ ସେ କରଜ କରି ସୁଝିଥିଲେ ଏବଂ କରଜଦାତା ବାରମ୍ବାର ଟଙ୍କା ମାଗିବାରୁ ପରିବାର ଲୋକଙ୍କୁ ଟଙ୍କା ଦେବାକୁ ଜିଦ୍ ଧରିଥିଲା। ତେବେ ଟଙ୍କା ନ ଦେବାରୁ ନିଶାସକ୍ତ ଅବସ୍ଥାରେ ଘରକୁ ଫେରି ଝଗଡ଼ା କରିଥିଲା। ପରେ ଜେଜେବାପା, ମା, ଭଉଣୀ ଓ ଜଣେ ସମ୍ପର୍କୀୟଙ୍କୁ ମାରିବା ପରେ ମାଟି ଖୋଳି ପୋତି ଦେଇଥିଲା। ଅଭିଯୁକ୍ତର ବୟାନ ଆଧାରରେ ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି।